ବର୍ତ୍ତମାନ ସମୟରେ ଏକ ଖୁସି ଖବର ସାମ୍ନାକୁ ଆସିଛି। ପ୍ରତି ମାସରେ ମିଳିବ 3500 ଟଙ୍କା। ସରକାରଙ୍କ ନୂଆ ଯୋଜନାରେ ଲୋକଙ୍କ ମଧ୍ୟରେ ଖୁସିର ଲହରୀ। ରାଜ୍ୟର ଗରିବ ମଧ୍ୟବର୍ତ୍ତୀ ପରିବାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାର ଏହି ନୂଆ ଯୋଜନା ଆଣିଛନ୍ତି। ଏହି ଯୋଜନା ଅନୁଯାୟୀ ଭାଗ୍ୟ ଲାଭାର୍ଥୀମାନେ ପ୍ରତି ମାସରେ 3500 ଟଙ୍କା ପାଇବେ। ସରକାରଙ୍କ ଏହି ପଦକ୍ଷେପକୁ ସାଧାରଣ ଲୋକ ଆଗ୍ରହର ସହ ଦେଖିଛନ୍ତି। ବେକାର ଯୁବକ, ବିଧବା ମହିଳା, ବୃଦ୍ଧ ଓ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରମାନେ ଏହି ଯୋଜନାରେ ବଡ଼ ଲାଭ ପାଇବେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସରକାର ଏହି ଯୋଜନାକୁ ଆଗାମୀ ମାସରୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯେଉଁମାନଙ୍କର ବାର୍ଷିକ ଆୟ ନିର୍ଦ୍ଧାରିତ ସୀମାରୁ କମ୍ ରହିଛି, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟାକୁ ସହଜ କରିବା ପାଇଁ ଅନଲାଇନ୍ ଓ ଅଫଲାଇନ୍ ଦୁଇଟି ବ୍ୟବସ୍ଥା ରହିବ। ଲୋକମାନେ ନିଜର ଆଧାର କାର୍ଡ଼, ରାସନ କାର୍ଡ଼, ଆୟ ପ୍ରମାଣପତ୍ର ଓ ବ୍ୟାଙ୍କ ଖାତାରେ ବିବରଣୀ ଦେଇ ଆବେଦନ କରିପାରିବେ। ସରକାରଙ୍କ କହିବା ଅନୁସାରେ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୈନିକ ଜୀବନରେ ଆର୍ଥିକ ସମସ୍ୟା ସମ୍ମୁଖୀନ ହେଉଥିବା ପରିବାରଙ୍କୁ ସହାୟତା ଦେବା। ବଢ଼ୁଥିବା ଦାମ ଓ ଚାକିରି ସଙ୍କଟ ମଧ୍ୟରେ ଏହି ଟଙ୍କା ଅନେକ ପରିବାର ପାଇଁ ବଡ଼ ସାହାରା ହେବ। ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ଏଥିରୁ ଅଧିକ ଲାଭ ପାଇପାରିବେ ବୋଲି କୁହାଯାଉଛି। ଏହି ଯୋଜନା ଘୋଷଣା ପରେ ବିଭିନ୍ନ ଜିଲ୍ଲାରେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଅନେକ ଲୋକ କହିଛନ୍ତି ଯେ ପ୍ରତି ମାସରେ 3500 ଟଙ୍କା ମିଳିଲେ ପରିବାର ଚଳାଇବାରେ ବହୁତ ସହଜ ହେବ। କିନ୍ତୁ ଏହାକୁ ସରକାରଙ୍କ ଲୋକହିତର ପଦକ୍ଷେପ ବୋଲି କହୁଥିବା ବେଳେ କେହି ଏହାକୁ ନିର୍ବାଚନ ପୂର୍ବରୁ ଲୋକଙ୍କ ମନ ଜିତିବା ଚେଷ୍ଟା ବୋଲି ମତ ଦେଇଛନ୍ତି। ଆସନ୍ତା କିଛି ଦିନ ମଧ୍ୟରେ ସରକାରଙ୍କ ପକ୍ଷରୁ ଏହି ଯୋଜନାର ସମ୍ପୂର୍ଣ୍ଣ ନିୟମାବଳୀ ଓ ଆବେଦନ ତାରିଖ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ତେବେ ଯୋଗ୍ୟ ଲୋକମାନେ ଠିକ୍ ସମୟରେ ଆବେଦନ କରି ଏହି ସୁବିଧାର ଲାଭ ଉଠାଇବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ।